କୋଲକାତାର ଜାତୀୟ ସଂଗ୍ରହାଳୟରେ ଓଡ଼ିଆ ଯବାନଙ୍କର ଗୁଳି ବର୍ଷା। ପାର୍କ ଷ୍ଟ୍ରିଟ୍ରେ ଥିବା ଜାତୀୟ ସଂଗ୍ରହାଳୟରେ ଗୁଳି ଚଳାଇଛନ୍ତି ଓଡ଼ିଆ ସିଆଇଏସ୍ଏଫ୍ କନେଷ୍ଟବଳ ଅକ୍ଷୟ ମିଶ୍ର। ଏଥିରେ ସିଆଇଏସ୍ଏଫ୍ ଏଏସ୍ଆଇ ରଞ୍ଜିତ ଷଡ଼ଙ୍ଗୀ ପ୍ରାଣ ହରାଇଛନ୍ତି। କମାଣ୍ଡାଣ୍ଟ ସୁବୀର ଘୋଷ ଗୁରୁତର ଭାବରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ପରେ ଅଭିଯୁକ୍ତ ଅକ୍ଷୟ ମିଶ୍ରଙ୍କୁ ଗିରଫ କରି ପୋଲିସ ପଚରାଉଚରା କରୁଛି। ଗତକାଲି ରାତିରେ ମ୍ୟୁଜିୟମ ଭିତରେ ଥିବା ସିଆଇଏସ୍ଏଫ୍ ବାରାକ ଭିତରେ ଅକ୍ଷୟଙ୍କ ସହିତ ଉପରିସ୍ଥ ଅଧିକାରୀ ସୁବୀରଙ୍କ କଥା କଟାକଟି ହୋଇଥିଲା। ମିଳିଥିବା ସୂଚନା ମୁତାବକ କିଛିଦିନ ପାଇଁ ଛୁଟି ମାଗିଥିଲେ ଅକ୍ଷୟ। ହେଲେ ଛୁଟି ନ ମିଳିବାରୁ ସେ କମାଣ୍ଡାଣ୍ଟ ସୁବୀରଙ୍କ ସହିତ ପାଟିତୁଣ୍ଡ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅକ୍ଷୟ ପାଖରେ ଥିବା ଅନ୍ୟ ଏକ ଯବାନଙ୍କର AK-47କୁ ଛଡ଼ାଇ ଆଣି ଆଖିବୁଜା ଗୁଳି ଚଳାଇଥିଲେ। ପାଖାପାଖି 15 ରାଉଣ୍ଡ ଗୁଳି ଚାଲିବା ପରେ ସେଠୁ ଫେରାର ହୋଇଯାଇଥିଲେ। ସମ୍ପୃକ୍ତ ଯବାନଙ୍କୁ ଧରିବାକୁ ପୋଲିସକୁ ଘଣ୍ଟାଏ ଧରି ଅପରେସନ କରିବାକୁ ପଡ଼ିଥିଲା।
Accordingly, DC Central আমাদের কমব্যাট টিম কিউআরটিস ইমিডিয়েটলি এখানে রাশ করেন এবং we try to take control of the situation. CISF এর লোকেদের সঙ্গে আমাদের কমিউনিকেশন করা হয় এবং আমরা সাকসেসফুলি লোকটাকে কনভিন্স করে, ডিসার্ম করে ওকে অ্যারেস্ট করতে পেরেছি। Now the investigation of the case. One assistant sub inspector has been killed and one assistant commandant rank officer. That again is a matter of investigation. Primarily যে আমাদের মনে হয় about 15 rounds এর কাছাকাছি গুলি ফায়ার হয়েছে।
তিনি কোন?